Welcome back another video and ସମସ୍ତଙ୍କୁ ନମସ୍କାର। I Hope ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଜିର ଟପିକ୍, ମୁଁ ଗତକାଲି ଗୋଟିଏ ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି। ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ। ଆଜି ଗୋଟିଏ ସେଇ ବିଷୟ ନେଇକି ଆମେମାନେ କଥାବାର୍ତ୍ତା ହେବା, ଯାହାକି ପାର୍ଲାମେଣ୍ଟରେ ସେଇ ବିଷୟ ନେଇକି ଆଜି ଚର୍ଚ୍ଚା ଚାଲିଛି। ଆଜିକାଲି ସେ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଦିଦିଟା କ'ଣ ହେଇଥିଲେ, ଚାକିରି କରୁଥିଲେ ବା କାମଟା ପାଇଥିଲେ, ବଟ୍ ସେଠି ଅଛୁଆଁ ଛୁଆଁ ଅଛୁଆଁ ଅଛୁଆଁ ଯେଉଁ ଭେଦଭାବ ଥିଲା, ସେଇଟା କ'ଣ ପୁରା ଓଡ଼ିଶାକୁ ପୁରା ଚହଳ କରିଦେଲା। ମାନେ ଅଧା ଲୋକ କ'ଣ କହୁଥିଲେ, ମାନେ ଏଠି SC STକୁ କୌଣସି ଭାବରେ ବଞ୍ଚିତ କରାହେଉନି, ସବୁ ଜାଗାରେ କ'ଣ କରାହେଉଛି, ଚାକିରି ଦିଆ, ସବୁ କିଛି କରାହେଉଛି, ତାଙ୍କର କିଛି ମଧ୍ୟ କରାହେଉନାହିଁ। ଗୋଟେ ଗୋଟେ ଗେଲୁଆ ଗାଲୁଆ ମାନେ କହୁଥିଲେ କ'ଣ ବୋଲି ସେହିପରି ବିଷୟ। ତ ଆପଣମାନେ ସେ ଦେଖିକି ଜାଣିପାରୁଥିବେ, ଅଧିକାଂଶ ଜାଗାରେ କ'ଣ କରୁଛନ୍ତି, ଯେଉଁ SC ST ବର୍ଗର ଲୋକମାନେ ଅଛନ୍ତି, ଯେଉଁ ନିଚ ଜାତିର ଲୋକମାନେ, ଏହା କହିବାର ମଧ୍ୟ ଭଲ ନୁହେଁ, ବଟ୍ ତାଙ୍କେ ମଧ୍ୟ ମଣିଷ। ଯେଉଁ SC STର ବର୍ଗର ଲୋକମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ନା ତୁମେ ନିଚ ଜାତିର ଲୋକମାନେ, ତୁମକୁ ସେଇଟା ସ୍ୱାଧୀନ ଦିଆଯାଏ ନାହିଁ ବା ସେ ରାଇଟ୍ ଦିଆ ନାହିଁ, ମାନେ କହିବାର ମାନେ ତାହା ଅଟେ। ପ୍ରଥମେ ଆପଣ ସେ ଭିଡ଼ିଓ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା।
के संदर्भ 21वीं सदी में जबकि हम बड़े बड़े सामाजिक विकास के दावे करते हैं, सामाजिक रिफॉर्म की बात करते हैं, हिंदू एक होना इसकी बात करते हैं, तो ओडिशा में एक दलित महिला हेल्पर कम कुक द्वारा तैयार भोजन को समुदाय विशेष के लोग अपने बच्चों को देने से मना कर देते हैं। पिछले 3 महीनों से उस आंगनवाड़ी सेंटर का बाइकॉट चल रहा है। सभापति जी, आंगनवाड़ी सेंटर्स बच्चों के फिजिकल और कॉग्निटिव विकास की बुनियाद है, लेकिन अगर इस तरह के जातिगत पूर्वाग्रह और भेदभाव है तो स्वाभाविक तौर पर इसका असर बच्चों के ग्रोथ पर भी पड़ेगा। इस प्रकार की घटनाएं संविधान के आर्टिकल 21A के तहत शिक्षा के अधिकार को सीधे प्रभावित करती है। आर्टिकल 47 में निहित उस दायित्व के विपरीत है जिसके अनुसार राज्य पर पोषण स्तर बढ़ाने और जन स्वास्थ्य सुधारने की जिम्मेदारी है। मैं आपसे अनुरोध करूंगा कि ऐसे मुद्दे को वर्क प्लेसेस पर होने वाले व्यापक जाति आधारित भेदभाव के संदर्भ में भी देखा जाएगा। हाल में वर्षों में ऐसी कई चिंताजनक घटनाएं सामने आई है जिन पर समय रहते सख्त कार्रवाई की जाती तो।
ଏ ସଦନରେ ଜଣେ ଆଜ୍ଞା କ'ଣ ସେଇ ପ୍ରସଙ୍ଗକୁ ନେଇକି କେଉଁ ପାର୍ଲାମେଣ୍ଟରେ ରଖୁଅଛନ୍ତି। ଯଦି ଆଜିକାଲି ଯଦି ସେଇ ଅସୁବିଧା ହେଉଛି, ମାନେ ଆଗାମୀ ଫ୍ୟୁଚର୍ ବିଷୟ ଯଦି ଆମେ ମାନେ ଭାବିବା ବୋଲି କହିଲେ ବହୁତ ଅସୁବିଧାରେ ପଡ଼ିଯାଇବ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି, ଯେଉଁ ଲୋକମାନେ SC ST ରହିଅଛନ୍ତି, ଦେଖୁଅଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ସରକାର ଉପରେ ଆଉ ନିର୍ଭର ନାହିଁ। ମାନେ ସରକାର ଗୋଟେ କାହାର ଉପରେ ନିର୍ଭର ହେଇଗଲାଣି? ଏ ଗାଲୁଆମାନଙ୍କ ଉପରେ। ଭାଇ, ଜାଣିକି ମଧ୍ୟ ଅଜଣା ଭାବରେ କାମ କରୁଛନ୍ତି। ଆମର ମାଝୀ ଆଜ୍ଞା ତ କୌଣସି ଭାବରେ ତ ପଦକ୍ଷେପ ନାହିଁ, ତାକୁ ଯେଉଁ ଗୋଟେ ପାୱାର ଦିଆଯାଇଛି, ସେଇ ପାୱାରକୁ ଗୋଟେ ୟୁଟିଲାଇଜ୍ କରିପାରୁନାହାନ୍ତି। ଆଉ ତାଙ୍କେ ମଧ୍ୟ ଗୋଟେ ST ବର୍ଗର ଲୋକ, ତ ST ଲୋକମାନଙ୍କୁ ଟିକେ ପ୍ରାଧାନ୍ୟ ଦେଇକରି ଆଗକୁ ବଢ଼େଇବା କଥା ନା। ଜଣେ ST ଝିଅ ବା SC ଝିଅ ବା ଯେକୌଣସି ଝିଅ ଯଦି ତାହା ସେଇ ଅବସ୍ଥାରେ ଯେଉଁ ପଡ଼ୁଛି ବୋଲି କହିଲେ, ତାହା ଯଦି ତାଙ୍କେ ବୁଝେଇ ପାରୁନାହାନ୍ତି, ତ ତାଙ୍କୁ ଭୋଟ ଦେଇକି ଯଦି ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରାଇଅଛନ୍ତି, ଲାଭ କିଛି ନାହିଁ। ଆପଣମାନେ ନିଜେ ଭାବନ୍ତୁ, ଜଣେ ଲୋକ ପାଠ ପଢ଼ିକି ସବୁକିଛି କଲା ପରେ ଯେତେବେଳେ ସେ ଚାକିରି ପାଇବ ଅତି କଷ୍ଟରେ, ସେଇ ସମୟରେ ଯଦି ସେଠାରେ ଯଦି ପିଲାମାନେ ଯଦି ପଢ଼ିବା ପାଇଁ ଆସିବେ ନାହିଁ, ତ ଟିଚର୍ ଯାଇକରି କ'ଣ କରିବ ସେଠି? ମାନେ ସେଇ ଅବସ୍ଥା ହେଇଗଲା। ମାନେ ଏତେ ଆଶା ନେଇକି ତାଙ୍କେ ଯାଇଥିଲେ ଯେଉଁ କେନ୍ଦ୍ରାପଡ଼ା, ବଟ୍ କିଛି ମଧ୍ୟ ହେଲା ନାହିଁ। ଏଇ ଯେଉଁ ଛୁଆଁ ଅଛୁଆଁ ଆମର ଏତେ ଭେଦଭାବ ଦେଖାଯାଉଛି ବର୍ତ୍ତମାନ ଆଧୁନିକ ଯୁଗରେ, ମଡ଼ର୍ଣ୍ଣ ଯୁଗରେ ମଧ୍ୟ। ଭାଇ, ଜେନେରେସନ୍ ପୁରା ଚେଞ୍ଜ ହେଇଗଲାଣି, ତ ଲୋକମାନଙ୍କ ଟିକେ ମାଇଣ୍ଡ ସେଟ୍ ମଧ୍ୟ ଚେଞ୍ଜ ହେବା ଦରକାର। ସେ ପ୍ରାଚୀନ ସେଇ ପୁରାତନ ବିଷୟ ସବୁ ଧରି ରହିଲେ କିଛି ମଧ୍ୟ ହେବ ନାହିଁ। କିଏ ଛୁଇଁ ଦେଲେ ଖାଇବାକୁ ନାହିଁ, କିଏ କ'ଣ କରିଦେଲେ ତା ପାଣି ଛୁଇଁ ଦେଲେ ତା ପାଣି କ'ଣ କରିବେ ନାହିଁ, ନେବେ ନାହିଁ। ଏବେ ସେ ଯୁଗ ନାହିଁ। ତ ଦୟାକରି ଏଇ ବିଷୟକୁ ମୁଁ ଶ୍ରୀଯୁକ୍ତ ମୋହନ ଆଜ୍ଞାକୁ ମୁଁ କହିବା ପାଇଁ ଚାହୁଁଛି, ଏଇ ବିଷୟ ପୁରା ଧ୍ୟାନରେ ବା ଏଇଟା ଟିକେ ପ୍ରାଧାନ୍ୟ ଦେଇକରି ଆପଣମାନେ ଟିକେ ରିସର୍ଚ୍ଚ କରନ୍ତୁ ଆଉ ଆର ପାଇଁ ଟିକେ କ'ଣ ପଦକ୍ଷେପ ନିଅନ୍ତୁ। ନହେଲେ ଆମେମାନେ ଯେଉଁମାନେ SC STର ଲୋକମାନେ ଅଛନ୍ତି, ସେମାନେ ଏଇ ଓଡ଼ିଶାରେ ତ ରହିବେ, ବଟ୍ ତାଙ୍କର ପାଇଁ କିଛି ମଧ୍ୟ ଅଧିକାର ନାହିଁ ବା କୌଣସି ମଧ୍ୟ ଗୋଟେ ରିସୋର୍ସ ନାହିଁ ଯେ କୌଣସି ଆମେ କାମ କରିକି ବଞ୍ଚିବୁ କି ଆମର କୌଣସି ଗୋଟେ ଇନକମ୍ କରିବାର କିଛି ବାଟ ମଧ୍ୟ ନାହିଁ। ମାନେ ଅଦର କାଷ୍ଟ ଯେଉଁ ତ ଉଚ୍ଚ ଜାତିର ଲୋକମାନେ ଅଛନ୍ତି, ସେମାନେ ସେଠି କ'ଣ କରୁଥିବେ, ସବୁ କିଛି କାର୍ଯ୍ୟ କରୁଥିବେ। ଆମେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କିଛି କାର୍ଯ୍ୟ କରିପାରିବେନି। ଏଇଟା ତ କେଉଁଠାରେ ଲେଖାଯାଏ ନାହିଁ। ତ ମୋର SC STର ଲୋକମାନେ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏହା ତୁମେ ଜାଣିବା ଦରକାର ଆଉ ଦାବି କରିବା ଦରକାର ଯେ ଏଇ ଅବସ୍ଥା କ'ଣ ପାଇଁ ହେଉଛି ଆମର ଓଡ଼ିଶାରେ। ଅଧିକାଂଶ ବୋଲି କହିଲେ କ'ଣ, ମାନେ ଏଇ ଓଡ଼ିଶାରେ ସେଇ ପ୍ରକାର ହେଉଛି। ଆମର ହୋମଗାର୍ଡ଼ ନିଯୁକ୍ତି ହେଉ ବା କନଷ୍ଟେବଲ ହେଉ ବା ଯେ ପ୍ରକାର ନିଯୁକ୍ତି ଆସିଲେ ମଧ୍ୟ ମାନେ କହିହେବନି ନା ଭାଇ। ଜଣେ ଲୋକ ଯଦି ଆଣିଛି ପାସ୍ ମାର୍କ ବୋଲି କହିଲେ, ତାକୁ ପାସ୍ ମାର୍କ ଥିଲେ ମଧ୍ୟ ତାକୁ କ'ଣ କରୁଛନ୍ତି, ଫେଲ୍ କରିଦେଇକି ଯିଏ ଫେଲ୍ ହେଇଛି ତାକୁ କ'ଣ କରୁଛନ୍ତି, ଭିତରେ ପଶୁଛନ୍ତି, ତାକୁ ଚାକିରି ମିଳିଯାଉଛି। କ'ଣ ପାଇଁ? ତା ପାଖରେ ଅଛି ବୋଲି। ଯେମିତିକି ଏହିପରି ଅବସ୍ଥା ଯେପରି ନ ହେଉ। ଅଧିକାଂଶ ଲୋକମାନେ ତ ମୁଁ ମଧ୍ୟ ବା ଯେ ଲୋକମାନେ ମଧ୍ୟ ଏଇସବୁ ଆଶା ଛାଡ଼ିଦେଲେଣି, ମାନେ ସରକାର କିଛି ଚାକିରି ମିଳିବ କି ସରକାର କିଛି ଆମକୁ କ'ଣ ସୁବିଧା ତ ମିଳିବ, ଯେମିତି ହେଲେ ଆମେ କି ଆମ ନିଜର ଘର ଯେମିତି ପୋଷି ପାରିବୁ, ନିଜର ଘର ଚଳେଇ ପାରିବୁ। ଗୋଟେ କାମ କରୁଛି, ପାଠ ପଢ଼ୁଛି, ଯେମିତି ହେଲେ ମଧ୍ୟ ମୁଁ କ'ଣ ଗୋଟେ ଚାକିରି କରିବି, ବଡ଼ ନହେଲେ ମଧ୍ୟ ଗୋଟେ ଛୋଟ ମୋଟ ଚାକିରି କରିକି କ'ଣ କରିବି, ମୋ ଘର ଚଳେଇ ପାରିବି। ବଟ୍ ଏବେ ଆଉ ସେ ଯୁଗ ନାହିଁ। SC ST, other caste ଏହିପରି ଲୋକମାନଙ୍କ ପାଇଁ ସେଇଟା ଗୋଟେ ସ୍ୱପ୍ନ ହେଇ ରହିଯିବ। ସେଇଟା ପାଇବାର ବହୁତ କଷ୍ଟ। ଯାହା ପାଖରେ ଅଛି ସେ ହିଁ ସେଇଟା ପାଇବ, ଆଉ ପାଇପାରିବ ନା କେବେ ମଧ୍ୟ ନାହିଁ। ଯଦି ଗୋଟେ ଦୁଇ ଜଣ, ଅତି କମରେ ଗୋଟେ ଦୁଇ ଜଣଙ୍କ ସେଇଟା କ'ଣ କରିବେ, ପାଇପାରିବେ। ଯଦି ଗଭର୍ଣ୍ଣମେଣ୍ଟ ତରଫ ହେଉଛି ବୋଲି କହିଲେ ତାହା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପାଇପାରିବେ। ଯଦି ଆମର ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଓଡ଼ିଶାରେ नहीं होगा ଭାଇ। ଏ ବାଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଆପଣମାନେ ନିଶ୍ଚୟ ମଧ୍ୟ ସେଠାରେ ପାଇପାରିବେ। ଓଡ଼ିଶାରେ କେବେ ମଧ୍ୟ ଆପଣ ଆଶା କରନ୍ତୁ ନାହିଁ ଯେ ଆମେ ନିଚ ଜାତିର SC ST ଲୋକମାନେ କୌଣସି ଚାକିରି ପାଇପାରିବୁ ବୋଲି। ଯେଉଁ ଲୋକମାନେ ଅଛନ୍ତି, ତାର ସବୁ ସମ୍ପର୍କୀୟ ଲୋକମାନେ ସେଇ ଜାଗାରେ ସମସ୍ତେ ଭର୍ତ୍ତି ଯାଇଥିବେ। ଆଉ ଜଣେ SC ଲୋକ ଜଣେ SCକୁ ଯଦି ସପୋର୍ଟ କରିବ ନାହିଁ, ଜଣେ ST ଲୋକ ଯଦି ଗୋଟେ ଜଣେ STକୁ ଯଦି ସପୋର୍ଟ କରିବନି, ତାହେଲେ ସେ ଆଗକୁ କେମିତି ବଢ଼ିବ ଭାଇ? ଅନ୍ୟ ଲୋକ କ'ଣ କୁହନ୍ତୁ ନ କୁହନ୍ତୁ, ଏଇଟା କିଛି ଫରକ ନାହିଁ। ତ ପୁରା ସାଧାରଣ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ବର୍ତ୍ତମାନ ଟିକେ ସଚେତନ ହୁଅ। ଯଦି କୌଣସି ଯଦି ହେଉଛି ମାନେ ଆୱାଜ ଉଠାଅ, କିଏ ମଧ୍ୟ ନୀରବ ରୁହ ନାହିଁ, କିଏ ମଧ୍ୟ ତାହା ଆଉ ପାଇହେବ ନାହିଁ। ଯଦି ଆମେ ଯଦି ସେଇ ପ୍ରକାର ରହିଯିବାନି କହିଲେ ଆମକୁ କ'ଣ କରୁଥିବେ ସେମାନେ, ଶାସନ କରିବେ। ଭାଇ, ଆସନ୍ତୁ ନ ଆସନ୍ତୁ, ଚାଲ ମାଡ଼ି ଚାଲ, ଯିଏ ଆଇବାର ଇଚ୍ଛା ଆସନ୍ତୁ, ନହେଲେ ନାହିଁ, ମୋର କାମ ମୁଁ କ'ଣ କରିବି, କରିବା ଦରକାର ଆଜ୍ଞା। ଓକେ, ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ପାଠ ପଢ଼। ସବୁ ଜାଗା ଷ୍ଟେଟ୍ ଲେବୁଲ୍ ତ ଯାଉନାହିଁ କେବେ ମଧ୍ୟ, ଆପଣଙ୍କୁ କହିବାକୁ ଚାହୁଁଛି, ବଟ୍ ସେଣ୍ଟ୍ରାଲ ମଧ୍ୟ ଆରାମ ସବୁ କିଛି ଏକ୍ଜାମ୍ ଦିଅ ଆଉ ଆରାମସେ ଆପଣମାନେ ପାଇବାର ଯୋଗ୍ୟ ହିଁ ଅଟ।